ଓଡ଼ିଆ ପାଳନ୍ତି 12 ମାସରେ 13 ପର୍ବ। କୁହାଯାଏ ଧର୍ମ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ ପଞ୍ଚୁକ 5 ଦିନ ପାଳନ କରିବା ସହିତ ନଦୀରେ ଧର୍ମର ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥାନ୍ତି। ତେବେ ରାତି ପାହିଲେ ପ୍ରତିଟି ଓଡ଼ିଆ ପାଳନ କରିବ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଥିପାଇଁ ଏବେ ଡଙ୍ଗା ଦୋକାନରେ ଲାଗିଛି ଲୋକଙ୍କ ଭିଡ଼। ତେବେ ରୀତିନୀତି ଥିଲା ଆମର ପୂର୍ବପୁରୁଷମାନେ କଦଳୀ ପଟୁଆରେ ଡଙ୍ଗା ଭସାଉଥିଲେ। ହେଲେ ଏଇ ପ୍ରଥା ଏବେ ବଦଳି ଯାଇଛି। ଏବେ କିନ୍ତୁ କଦଳୀ ପଟୁଆ ଡଙ୍ଗାକୁ ଛାଡ଼ି କାଗଜ ଓ ସୋଲ ଡଙ୍ଗା ପ୍ରତି ମନ ବଳାଉଛନ୍ତି ଲୋକେ। ତେବେ ଲୋକଙ୍କ ରୁଚିକୁ ଆଖି ଆଗରେ ରଖି ମାର୍କେଟରେ ଏବେ କାଗଜ ଓ ସୋଲ ଡଙ୍ଗାର ଚାହିଦା ଅଧିକ ଥିବାବେଳେ ଧୀରେ ଧୀରେ ହଜିବାକୁ ବସିଛି କୌଳିକ ବୃତ୍ତି ଅବା କଦଳୀ ପଟୁଆ ଡଙ୍ଗାର ଚାହିଦା। ତେବେ ମାର୍କେଟରେ କାଗଜ ଡଙ୍ଗାର ଚାହିଦା ଥିଲେ ମଧ୍ୟ ଏବେ ବି କିଛି କିଛି ସ୍ଥାନରେ କଦଳୀ ପଟୁଆର ଡଙ୍ଗା ଭସାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଆପଣମାନେ କ'ଣ କହିବେ? ବିଗତ ଦଶନ୍ଧି ଧରିକି ଲୋକମାନେ କାଗଜ ପଟୁଆ ହେଉ, କଦଳୀ ପଟୁଆ ହେଉ, ଡଙ୍ଗା ଭସଉଥିଲେ। ଏବେ ଡିଜିଟାଲ ଦୁନିଆ। ବର୍ତ୍ତମାନ ନବୀନ ସରକାର ଥିଲା, ପୁଣି ମୋହନ ସରକାର ଆସିଲା। ଦୁନିଆ ଚେଞ୍ଜ ହେଉଛି, ସରକାର ଚେଞ୍ଜ ହେଉଛି, ଡିଜିଟାଲ ଦୁନିଆ, ଲୋକ ଚେଞ୍ଜ ହେଉଛନ୍ତି। ଆମେ ଆଉ ଆପଣଙ୍କୁ କ'ଣ କହିମୁ? ଏଇ ଆମେ ବିକୁଛୁ, ଏଇ କାଗଜ ଡଙ୍ଗା ବିକିବା ପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଚାଲିଛି। ଆଉ କଦଳୀ ପଟୁଆକୁ ଆଉ ଲୋକ ଗାଁ ଗହଳିର ଆଉ ଆଦର କରୁନାହାନ୍ତି। କାଗଜ ଡଙ୍ଗା ଉପରେ ବର୍ତ୍ତମାନ ଲୋକ ଆଦର କରୁଛନ୍ତି।
ଦୁନିଆ ରକମ ହେଲା, ଯୁଗ ହେଲା, ଆଉ ମଙ୍ଗୁନାହାନ୍ତି। ଆଜିକାଲି ଝିଅ ବୋହୂ ମଙ୍ଗୁନାହାନ୍ତି, କହୁଛନ୍ତି କାଗଜ ଡଙ୍ଗା। କେତେ ବଡ଼ ବଡ଼ ଡଙ୍ଗା ଦେଇ ନଈରେ ଭସଉଛନ୍ତି, ବଡ଼ ବଡ଼ ପୋଖରୀରେ ଭସଉଛନ୍ତି। ଏ କାଗଜ ଡଙ୍ଗା ନେଉଛନ୍ତି ବିକ୍ରି କରିବା ପାଇଁ। ଆଉ କ'ଣ?
କଦଳୀ ପଟୁଆ ବସଉଥିଲେ, ତାର କ'ଣ କ୍ଷତି ହେଲା?
ନା, କ୍ଷତି କିଛି ନୁହଁ। ସେ ଏବେ ଯୁଗ ବଦଳେଇଲା, ଦିନକୁ ଦିନକୁ ଚେଞ୍ଜ ହେଲା, ସବୁ ରକମ ରକମ ଦୁନିଆ ରକମ ଏ ଡଙ୍ଗା ବିକ୍ରି ହେଉଛି। ଆଉ କଦଳୀ ପଟିଆର ପୂର୍ବପୁରୀ ବସଉନାହାନ୍ତି, ଆଉ ଏ କାଗଜ ଡଙ୍ଗା ବସଉଛନ୍ତି ସବୁ।
ସୁବିଧା ହଉଛି?
ସୁବିଧା ଯାହା କରିବା, କ'ଣ କରିବା ଆଉ? ସବୁ ଏ ସୁବିଧା ହଉ ନ ହଉ, କଦଳୀ ଡଙ୍ଗା ତ ବାରି ସାରା କଦଳୀ ପଟୁଆ ଏ ଡଙ୍ଗା କିଣି ନେଇକିରି ଭସଉଛନ୍ତି।
ବର୍ତ୍ତମାନ ଏଇ ସିଏ ତ ଭାବୁଛନ୍ତି ନା ଆଉ ସିଏ ଯେତେବେଳେ ପଇସା ଦେଇ ନେଇ କଦଳୀ ପଟୁଆଟା କାଟି ଦେଉଥିଲେ, ଗଛଟା କାଟି ଦେଉଥିଲେ, ତା ଦେହର ଦୀପ ଜାଳିକି ଭସଉଥିଲେ। ଏଇଆ ତ ଆମେ ଯାହା ଦେଖିଛୁ, କଦଳୀ ପଟୁଆ ଆମେ ବି ନିଜେ ଭସେଇଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ନେଇକି ଆମେ କାହାକୁ କ'ଣ କହିବା? ଯିଏ ଯାହା ମନ ଇଚ୍ଛା ସେ ନା ଭାବୁଛି କ'ଣ ଏ ପରିବର୍ତ୍ତନ ଆଉ କାହାକୁ କିଛି କହି ହେଉନି। ମନ ଇଚ୍ଛା ଡିଲି ଇଚ୍ଛା, ଯିଏ ଯାହା ପାରିଲେ। ଯୁଗ ତ କହୁଛି କର। ଦେଖୁନ, ଝିଅମାନେ କ'ଣ ଖଣ୍ଡେ ପିନ୍ଧିବା ଲୋକ, ସିଏ ଆଜି କ'ଣ ସୁଟ୍ ସାର୍ଟ ପିନ୍ଧିକି ଦେଖିଲା ବେଳକୁ ଜ୍ୟାକେଟ୍ ମାରୁଛନ୍ତି। ଆଉ କାହାକୁ କ'ଣ କହିବା? ଏ ଯୁଗରେ କାହାରି କିଛି କହି ହେଉନି। ଦେଖିବାର ଅଛି, କିନ୍ତୁ କହିବାର ଆଉ ଶକ୍ତି ନାହିଁ, ପ୍ରଭୁ ଦେଇନାହାନ୍ତି। ଆଉ ଯେତେ ସଚେତନ କଲାବେଳକୁ ଲୋକ ବି ମାନୁନାହାନ୍ତି। କ'ଣ କରିବା?
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।